ବିକଳ୍ପ ଭାବରେ ଲୋକମାନେ ଆଉ କ'ଣ ଚିନ୍ତା କରନ୍ତି? ତମେ କ'ଣ ଅନୁଭବ କରୁଛ? ଲୋକମାନେ କଥାବାର୍ତ୍ତା ହେଉଥିବେ ଏଠି ନିଶ୍ଚିତ।
ସେମିତି ତ ଆଜ୍ଞା ଦେଖିବାକୁ ଗଲେ ତିନି ଦଳ ପକ୍ଷରୁ ସମସ୍ତେ କହୁଛନ୍ତି ଆମେ ଜିତିବୁ, ସେ କହୁଛନ୍ତି ଆମେ ଜିତିବୁ, ସେଟା ଆଜ୍ଞା ଉପରୁ ବାଲା ଉପରେ ନିର୍ଭର।
ନାଇଁ, ଚାଲିକି କରାହେଉଛି କ'ଣ? ଆଗକୁ ଇଲେକ୍ସନ୍ ଅଛି, ମତ ଲୋକମାନଙ୍କର କ'ଣ ଅଛି?
ଆମେ କୋଉ ଭୋଟଟା ଦେଲୁନୁ ଯେ ଆମେ ମତଟା ଦେବୁ? ଭୋଟ ଯିଏ ଦେଲାଣି ସିନା ତାକୁ ମତ ମାଗିବ।
ତମର
ଆମେ ହେଇନି।
ଯେହେତୁ ଆପଣ ସ୍ୱାଧୀନ ଭାବରେ, ବର୍ତ୍ତମାନ ଯଦି ବିଜେଡ଼ିର କଥା କହିବା, ପଇସା ସବୁ ପାର୍ଟି ପଇସା, ଆପଣଙ୍କର ତ ଏତେ ପଇସା ନଥିବ ସ୍ୱାଧୀନ ବାଲାଙ୍କର, ଆପଣଙ୍କର ଲୋକପ୍ରିୟତା ଯୋଗୁଁ ଆପଣ ଜିତିବେ ଆମେ ଧରିବା।
Like, share, subscribe.
ନମସ୍କାର ଦର୍ଶକ ବନ୍ଧୁ, ଆଠମଲ୍ଲିକ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏପଟେ ଫେରିଲା ଟାଇମ୍ରେ ଆଠମଲ୍ଲିକ ଗୋଟେ ଚା ଦୋକାନ ଥିଲା। ଏଇ ଜାଗାଟା ନାଁ କ'ଣ କହିଲେ ଭାଇ?
ଆଠମଲ୍ଲିକ କଲେଜ।
ଆଠମଲ୍ଲିକ କଲେଜ ଛକ। ଆପଣଙ୍କ ନାଁ କ'ଣ?
ସିତୁ ପ୍ରଧାନ।
ସିତୁ ପ୍ରଧାନ। ଆପଣଙ୍କ ଘର କୋଉଠି?
ସିଦ୍ଧପୁର।
ସିଦ୍ଧପୁର। ସିଦ୍ଧପୁର କହିଲେ ଗାଁ ନା NAC area?
NAC area.
NAC area. ତ ଏଠି ବହୁତ ଲୋକ ଆସୁଥିବେ, ରାଜନୀତି ବିଷୟରେ ବି କଥା ହେଉଥିବେ ନିଶ୍ଚିତ ଭାବରେ। ଯଦି ଦେଖିବା, ଆମର ତିନିଟା ଦଳ, ବିଜେଡ଼ି, ବିଜେପି ଆଉ କଂଗ୍ରେସ। ବିଜେଡ଼ି ବହୁତ ବର୍ଷ ହେଲାଣି କଲାଣି। ଏଠି ଯେଉଁ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଥିବେ। ତ ଏଇଥର ଏବେ ଆସନ୍ତା 24ରେ ଯେଉଁ ନିର୍ବାଚନ ହେବ, ତ କ'ଣ ଚିନ୍ତା କରୁଛନ୍ତି ଲୋକମାନେ? କାହାକୁ ଆଗରୁ ଯେମିତି ନବୀନ ପଟ୍ଟନାୟକର ଚିନ୍ତାଧାରା ଥିଲା ସେଇଭଳିଆ ଅଛି ନା ଟିକେ ଲୋକପ୍ରିୟତା କମିଛି ନା ବିକଳ୍ପ ଭାବରେ ଲୋକମାନେ ଆଉ କ'ଣ ଚିନ୍ତା କରୁଛନ୍ତି? ତମେ କ'ଣ ଅନୁଭବ କରୁଛ? ଲୋକମାନେ କଥାବାର୍ତ୍ତା ହେଉଥିବେ ଏଠି ନିଶ୍ଚିତ।
ସେମିତି ତ ଆଜ୍ଞା ଦେଖିବାକୁ ଗଲେ ତିନି ଦଳ ପକ୍ଷରୁ ସମସ୍ତେ କହୁଛନ୍ତି ଆମେ ଜିତିବୁ, ସେ କହୁଛନ୍ତି ଆମେ ଜିତିବୁ, ସେଟା ଆଜ୍ଞା ଉପରୁ ବାଲା ଉପରେ ନିର୍ଭର।
ନାଇଁ, ବର୍ତ୍ତମାନ ଅନୁଭବ କ'ଣ କରୁଛ ଯେ ନବୀନ ପଟ୍ଟନାୟକର ଗୋଟେ ଥିଲା ଲୋକପ୍ରିୟତା ଆଗରୁ ଥିଲା, ଏବେ କମିଛି ନା ସେଇଆ ଅଛି ଯେମିତି ସେମିତି ଅଛି?
ଯାହା ଥିଲା ସାର୍ ଆଗରୁ, ଏବେ ବି ସେମିତି ଅଛି।
ଯଦି ସେମିତି ଅଛି, ନିଶ୍ଚିତ ଭାବରେ ନବୀନ ବାବୁ ଜିତିବେ ବୋଲି ଯାହା ଧାରଣା ସମସ୍ତେ ଆସିବେ ନା କ'ଣ?
ସେଇଭଳିଆ ଆଜ୍ଞା।
ଆଚ୍ଛା, ତମର ପରିବାର ବିଷୟରେ ଟିକେ କୁହ। ତମର କିଏ କେତେ ଜଣ, ତମେ କେତେ ଜଣ? ତମେ ଏଇ ଦୋକାନ କରିବ, ତମେ କେତେ ନମ୍ବର ଭାଇ? 3 ନମ୍ବର। ଆଉ କୋଉମାନେ କ'ଣ କରୁଛନ୍ତି?
ବଡ଼ ଭାଇ ଜଣେ +3 କରୁଛନ୍ତି, ଆଉ ଜଣେ ଅଟୋ ଚଲାଉଛନ୍ତି, ଆଉ ଦୁଇଟା ପାଠ ପଢ଼ୁଛନ୍ତି।
ପାଠ ପଢ଼ୁଛନ୍ତି। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ କହିବେ, ଯେଉଁ ସାନ ଦୁଇ ଜଣ ଭାଇ ରହିଲା, ତାଙ୍କୁ ନିଶ୍ଚିତ ଭାବରେ ଶିକ୍ଷିତ କର। ଶିକ୍ଷା ଅଭାବରେ ସବୁ ପ୍ରୋବ୍ଲେମ୍ ହେଉଛି। ସରକାର ବାଛିବା ବି କରିପାରୁନାହାନ୍ତି, ଯେକୌଣସି ଧନ୍ଦା କଲେ ବି ଠିକ୍ରେ କରିପାରୁନାହାନ୍ତି। ଯଦି ଶିକ୍ଷିତ ଲୋକ ଜଣେ ଦୋକାନ ଗୋଟେ ଦେବା, ଆଉ ଜଣେ ଅଶିକ୍ଷିତ ଲୋକ ଦେବା। ତେଣୁ ଶିକ୍ଷାର ନିହାତି ଜରୁରୀ। ତେଣୁ ଶିକ୍ଷା ପଢ଼ାନ୍ତୁ, ପିଲାମାନଙ୍କୁ ଶିକ୍ଷିତ କରନ୍ତୁ, ମାନସିକ ବିକାଶ କରନ୍ତୁ, ସେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଯାଇ ସେମାନଙ୍କର ବିକାଶ ହେଲେ ଯାଇ ଓଡ଼ିଶାର ବିକାଶ ହେବ। ଯେପର୍ଯ୍ୟନ୍ତ ଶିକ୍ଷାର ବିକାଶ ନ ହେଇଛି, ସେପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁମାନେ ରୁରାଲ ଓଡ଼ିଶା ଅଛି, ତାର ବିକାଶ ହେଇପାରିବ ନାହିଁ। ଧନ୍ୟବାଦ, ଯାହା ହଉ ଏ ଅଞ୍ଚଳ ବିଷୟରେ ଜଣେଇଲେ, ତ ଧନ୍ୟବାଦ। ଆଉ କାହା ସାଙ୍ଗେ କଥାବାର୍ତ୍ତା ହେବା।
ଏମିତି ହେବା ଏମିତି ଆଉ ଖରାପ କାମ
ହଁ ଭାଇ, ତମ ନାଁ କ'ଣ କହିଲ? ବିଷ୍ଣୁ ପାତ୍ର। ଏଇଟା ତମ ଘର?
ନାଇଁ, ଟାଙ୍ଗି ଗାଈ।
ଗାଈ ଚରେଇବା ପାଇଁ ଆସିଛ। ଆଚ୍ଛା, ତମେ?
ଆଜ୍ଞା, ମୋ ଘର ଯୋଧପୁର।
ଯୋଧପୁର।
ଜଙ୍ଗଲ ଯୋଧପୁର।
ଜଙ୍ଗଲ ଯୋଧପୁର। କ'ଣ ପାଇଁ ଆସିଛ ଏଠି?
ମୁଁ ଯାଇଥିଲି ଝିଅ ଘରକୁ ଯେ ଆସୁଛୁ ଘରକୁ।
ଏପଟେ ଯାଉଛ ଆଉ। ଆଚ୍ଛା, ଦୁଇ ଜଣ ଯାକ ଚିହ୍ନା ପରିଚିତ ଅଛି?
ହଁ।
ଟିକେ କଥାବାର୍ତ୍ତା ହଉଛ?
ଆମ ଭାଇ।
ଭାଇ ହେଲା, ହଁ।
ଆପଣ କ'ଣ ପାଇଁ ଇଏ କରୁଛନ୍ତି?
ମୁଁ କରିବା କଥା, ଆମେ ସବୁ
ନାଇଁ, ଆପଣ କ'ଣ ପାଇଁ ଇଏ କରୁଛନ୍ତି, ଆମକୁ ଟିକେ କହିବେ ନା ଉଦାହରଣଟା?
କହୁଛି।
ହଁ, କୁହନ୍ତୁ।
ରୁରାଲ ଗାଉଁଲି ଅଞ୍ଚଳରେ ଲୋକମାନଙ୍କର ଅବସ୍ଥା କ'ଣ ଅଛି, ଗାଁରେ କ'ଣ କେମିତି ଚଳୁଛନ୍ତି ଲୋକମାନେ, ବର୍ତ୍ତମାନ ସୁଦ୍ଧା କ'ଣ ଅସୁବିଧା ଅଛି, କ'ଣ କଲେ ସେମାନେ ଉନ୍ନତି କରିବେ, ତେଣୁ ଗ୍ରାଉଣ୍ଡରୁ ଯାଇ ରିପୋର୍ଟ କରିବା କଥା।
ଦେଖ, କ୍ଷୀର ବିକୁଛୁ, ରେଟ୍ ନାହିଁ, 30 ଟଙ୍କା ମାତ୍ର। ଅନୁଗୁଳରେ 50 ଟଙ୍କା, ମୋ ଆଠମଲ୍ଲିକରେ 30 ଟଙ୍କା ଲିଟର। ଏଟା ଅସୁବିଧା। ଏଠି ଓମଫେଡ଼ରେ କ୍ଷୀର ଦେଉଛି, ମଦ ପିଇଦେଲେ ମୋ ପଇସା ଅଛି ରାଗରେ ନାହିଁ, ଘରୁଆ ଦେଉଛି ମୁଁ।
ଆଚ୍ଛା, ଘରକୁ
ଘର ଘର ଦେଉଛି, ଓମଫେଡ଼ ନାହିଁ। 2000 ଟଙ୍କା ମଦ ପିଇଦେଲା ଆଜ୍ଞା। 2 ଟଙ୍କା 50 ସାଲ ଗୁଡ଼ା ପିଇଦେଲା, ଜଣ ସବୁ ମାଡ଼ ପିଇଲେ ଲାଭ କଣ? ମୁଁ ଘରୁଆ ଦେଉଛି, 15 ଲିଟର କ୍ଷୀର ମୁଁ ଘରୁଆ ଦେବି।
ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଆମର ଓଡ଼ିଶାରେ ସରକାର କିଏ କରୁଛି? ନବୀନ ବାବୁ, ବିଜେଡ଼ି, ଶଙ୍ଖ ଚିହ୍ନ।
ଆମର ତ ନବୀନ ବାବୁ ଜିନ୍ଦାବାଦ। ଆଉ ଆମର ନବୀନ ବାବୁ ଜିନ୍ଦାବାଦ, ସେ ଯାହା ବି ହେଲା ହେଇଯାଉ।
ସେଣ୍ଟରରେ ଅଛନ୍ତି କିଏ? ବିଜେପି, ମୋଦି ଗଭର୍ଣ୍ଣମେଣ୍ଟ।
ଆମର ନବୀନ ବାବୁ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମେ ଜିନ୍ଦାବାଦ।
ତ ଏଠି ଆପଣ 25 ବର୍ଷ କଲା ପରେ, ଚିନ୍ତା କଲା ପରେ, ବର୍ତ୍ତମାନ ସୁଦ୍ଧା ନବୀନ ବାବୁଙ୍କର ଲୋକପ୍ରିୟତାଟା କମିଛି ନା ବଢ଼ିଛି?
କିନ୍ତୁ ଆମେ ଚାରଣା ପାଉନୁ।
ବଢ଼ିଛି ସବୁ ଠିକ୍ ଅଛି, କିନ୍ତୁ ଏଇଟା ଲୋକ କମ୍ପ୍ଲେନ୍ କରୁନି ଯେ କିରୋସିନ ଲିଟର କାହିଁକି 100 ଟଙ୍କା କଲା କି 90 ଟଙ୍କା କଲା, ବାଇଗଣ କିଲୋଟା 80 ଟଙ୍କା କରିଦେଲା ଆଜ୍ଞା ଏଇ ମଧ୍ୟରେ,
ମୋର ପିଲା ଛୁଆ ବର୍ଷ ସବୁ ହେଇସାରିଲାଣି, ପାଠ ସାଠ କେହି ନାହିଁ। ହେଲେ ଆରେ ଆମ ଚାଷୀ ହିସାବରେ
ତେଲ କିଲୋଟା ହେଇଗଲା ବହୁତ ରେଟ୍।
ନାଇଁ ତ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ନା ହବ
ସେଇ ନବୀନ ବାବୁକୁ ଦବ ନା ବିକଳ୍ପ ଆଉ କ'ଣ ଚିନ୍ତା କରୁଛ, ବିଜେପିକୁ ଦବ ନା କଂଗ୍ରେସ?
ନାଇଁ। ଆମର ନବୀନ ବାବୁ ଠିକ ତ ଆମେ ଠିକ।
ଏଇଟା ଅଛ।
ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ଆମର ଜିନ୍ଦାବାଦ।
କ'ଣ କ'ଣ ସବୁ ସୁବିଧା ପାଉଛ?
ସେ ଯାହା ସୁବିଧା ପାଇବେ ଆମେ ଠିକ ପାଇବୁ।
ଠିକ ପାଉଛ।
ଆମର ନବୀନ ବାବୁ ତ
ନବୀନ ବାବୁ ଅଛନ୍ତି, ସବୁ ଅଛନ୍ତି।
ନାଇଁ।
ତ
ଆପଣ ଯଦି ଆଉ କୋଉ ତରଫରୁ କହୁଛନ୍ତି ବୋଲେ କୁହନ୍ତୁ।
ନାଇଁ, ଆମେ ଶୁଣ, ଆମେ ଶୁଣ, ଆମର କାମ ହେଲା ଲୋକମାନଙ୍କ ଠାରୁ ବୁଝିବା କଥା ଯେ ବର୍ତ୍ତମାନ ଯୋଉ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ନାଇଁ, କୌଣସି ପତ୍ରକାର କେବେ କୋଉ ପାର୍ଟିର ହବ ନାହିଁ।
ନାଇଁ, ଶୁଣ, ଆପଣ ଯୋଉ ଆସ, ନାଇଁ, ଆପଣ ଯୋଉ ଆସ, ନାଇଁ, ଆପଣ ଯଦି ଆଉ କୋଉ ତରଫରୁ ଆସିତେ ବୋଲେ କୁହ।
ଆମର କାମ ହେଲା ଯେ ଆଗକୁ ଯେହେତୁ ନିର୍ବାଚନ ଅଛି, ନିର୍ବାଚନରେ ଲୋକମାନଙ୍କର ମିଜାଜ କ'ଣ ଅଛି, ମତ କ'ଣ ଅଛି, କ'ଣ ଚିନ୍ତା କରୁଛନ୍ତି।
ଆମର ତ ନବୀନ ବାବୁ ଜିନ୍ଦାବାଦ। ଆମେ ନବୀନ ବାବୁ ଯେପର୍ଯ୍ୟନ୍ତ ଅଛୁ ଆମେ ସେପର୍ଯ୍ୟନ୍ତ।
ଠିକ ଅଛି। ଆଉ କିଛି ଯୁବକ ବୋଧ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା। ଚାଲିଛି କରାହେଉଛି କ'ଣ, ଆଗକୁ ଇଲେକ୍ସନ ଅଛି, ମତ ଲୋକମାନଙ୍କର କ'ଣ ଅଛି, କୋଉ ଆଡ଼କୁ?
ଆମେ କୋଉ ଭୋଟଟା ଦେଲୁନୁ ଯେ ଆମେ ମତଟା ଦେବୁ? ଭୋଟ ଯିଏ ଦେଲାଣି ସିନା ତାକୁ ମତ ମାଗିବ ତମେ।
ତମର ତ ହେଇନି।
ଆମେ ହେଇନି, ଏଇଟା ହବ, ଆମର ଦେଇନି ଆଉ।
ହଁ, ହେଲା, ଏଥିରେ କ'ଣ ଅଛି? ଯାହା ହେଲେ ବି ତମର ଚିନ୍ତାଧାରା କ'ଣ ଦରକାର। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ଚନ୍ଦ୍ରଶେଖର ସାହୁ,
ଆପଣଙ୍କ ଘର କୋଉଠି?
ଟାପଢି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସରପଞ୍ଚ। ଆପଣ ସରପଞ୍ଚ ଅଛନ୍ତି, ପ୍ରେଜେଣ୍ଟ ସରପଞ୍ଚ ବର୍ତ୍ତମାନ ଅଛନ୍ତି। ହଁ। ତ ଦର୍ଶକ ବନ୍ଧୁ, ଆମେ ରାସ୍ତାରେ ବୁଲି ବୁଲି ସର୍ଭେ କରୁ କରୁ ଜଣେ ଲୋକ ପ୍ରତିନିଧିଙ୍କୁ ଜଣଙ୍କ ସାଙ୍ଗରେ ପାଇଛୁ। ତ ଆମେ ଜାଣିନଥିଲୁ ସେ ଜଣେ ସରପଞ୍ଚ ବୋଲି। ତ ଦେଖିଲା ବେଳକୁ ସେ ନିଜେ ଜଣେ ଲୋକ ପ୍ରତିନିଧି। ତ ଭଲ ହେଲା, ସେ ରାଜନୈତିକ ଲୋକ, ତାଙ୍କଠୁ ପଚାରି ବୁଝିବା। ଆପଣ କେଉଁ ଦଳର ନା
ମୁଁ
ସ୍ୱାଧୀନ? ସ୍ୱାଧୀନ। ତାପରେ ଆପଣଙ୍କର ବ୍ୟକ୍ତିତ୍ୱ ଭଲ ବୋଲି ଆପଣ ସ୍ୱାଧୀନ ଜିତିଛନ୍ତି, ନିଶ୍ଚିତ ଭାବରେ କହିବା ଆମ ଚିନ୍ତା ଯଦି କରିବେ ବାସ୍ ନିଶ୍ଚିତ ଭାବରେ ଏଇଟା ଯେ କେହି ବି ଅଟୋମେଟିକ୍ କହିବ ଯେ ଯେହେତୁ ଆପଣ ସ୍ୱାଧୀନ ଭାବରେ, ବର୍ତ୍ତମାନ ଯଦି ବିଜେଡ଼ିର କଥା କହିବା, ପଇସା ସବୁ ପାର୍ଟି ପଇସା, ଆପଣଙ୍କର ତ ଏତେ ପଇସା ନଥିବ ସ୍ୱାଧୀନ ବାଲାଙ୍କର, ଆପଣଙ୍କର ଲୋକପ୍ରିୟତା ଯୋଗୁଁ ଆପଣ ଜିତିଯିବେ, ଆମେ ଧରିବା ଯାହା।
ଏଇଟା ମୁଁ ପଞ୍ଚାୟତବାସୀ କହିବି। ମୁଁ କହିବାଟା ଠିକ୍ ହେବନି।
ନାଇଁ, ଲୋକ ନିଶ୍ଚିତ ହେଇଥିବ, ତ ସ୍ୱାଭାବିକ କଥା। ତ ବର୍ତ୍ତମାନ ଯେଉଁ ରାଜନୀତିର ଚାଲିଛି ଜିନିଷ, ଆଗକୁ ଆଗାମୀ ଦିନରେ ହେବ 24 ମସିହାରେ, ତ 25 ବର୍ଷ ତ ବିଜେଡ଼ି କଲେଣି ସରକାର, ଆପଣ ତ ଜାଣିଥିବେ, ଆପଣ ରାଜନୈତିକ ଚିନ୍ତାଧାରା ଲୋକ। ତ ସେଣ୍ଟରରେ ବିଜେପି ଚାଲିଛି, ମୋଦି ସରକାର ଚାଲିଛି। ତ ଏବେ ଯେଉଁ ଆଗକୁ ନିର୍ବାଚନ ହେବ 24ରେ, ଲୋକମାନଙ୍କର ପରିବର୍ତ୍ତନର ମୋଡ଼ ଅଛି ନା ସେଇ ନବୀନ ବାବୁ ସେଣ୍ଟରରେ ସେଇଭଳିଆ ଚିନ୍ତା କରିବେନି? ଆପଣ କ'ଣ ଅନୁଭବ କରିବେ କହିବେ?
ମୁଁ ସେମିତିଆ ତ କହିପାରିବିନି, ମୁଁ ପଞ୍ଚାୟତ ଭିତରେ ବ୍ୟସ୍ତ। ମୁଁ ଏତେଟା 24 ନିର୍ବାଚନ ପାଇଁ
ନାଇଁ, କେମିତି ଚିନ୍ତାଧାରା କ'ଣ ଅଛି, କଥାବାର୍ତ୍ତା, ଚା ଦୋକାନ ଏମିତି ସବୁ ଏଇଥିରୁ ହିଁ ଜଣାପଡ଼େ କଥାବାର୍ତ୍ତାରୁ। ନବୀନ ବାବୁଙ୍କର ସେ ଲୋକପ୍ରିୟତାଟା ଅଛି ନା କମିଛି?
ଲୋକପ୍ରିୟତା ତ 24 ବର୍ଷ ଭିତରେ ବଢ଼ିଛି ବୋଲି କହିହେବନି, ବରଂ କିଛି କିଛି କମିଛି।
କମିଥିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କମିଥିବ ବୋଲି ଆପଣଙ୍କର ଚିନ୍ତାଧାରା ଭିତରେ। ତ ମୋଦିଙ୍କର ପ୍ରଭାବ ବି, ସେଣ୍ଟରର କିଛି ଯୋଜନା ରାଜ୍ୟରେ ଆସୁଛି, ତ ଲୋକମାନେ ତଳ ସ୍ତରରେ ଲୋକମାନେ କ'ଣ ଚିନ୍ତା କରିବେ?
ମତଦାନ କରିବା ଲୋକକୁ କହିଲେ ଭଲ ହେବ। ମୁଁ ତ ସ୍ଥାନୀୟ ପ୍ରତିନିଧି।
ନା, ଠିକ, ପ୍ରତିନିଧି ହେଲେ ବି ଆପଣଙ୍କ ପାଖରେ ସବୁ ଖବର ଥିବ।
ମୁଁ
ଯଦି ଜଣେ ଲୋକ ପ୍ରତିନିଧି ପଚାରିବ, ସେ ଯେତେ ଶୀଘ୍ର କହିପାରିବ ମିଜାଜ କ'ଣ ଲୋକମାନଙ୍କର, ତାଙ୍କର ସ୍ୱଭାବ କ'ଣ, ସେ ଯେତେ ଶୀଘ୍ର ଧରିପାରିବ ଜଣେ ପଲିଟିକାଲ ଲୋକ, ଜଣେ ସାଧାରଣ ଲୋକ ଧରିପାରିବନି। ତେଣୁ ମୋଡ଼ କୋଉ ଭଳିଆ ଯାଉଛି? ଆପଣ କହିବା ଅନୁସାରେ ନବୀନ ବାବୁଙ୍କର ଲୋକପ୍ରିୟତା ଟିକେ କମିଛି, ଏଇଟା ନିଶ୍ଚିତ ଭାବରେ 24 ବର୍ଷରେ।
ନା, କମିଲେ ବି ସୁଦ୍ଧା କ୍ରେଜ୍ ରହିବ।
ହଁ, କିନ୍ତୁ ଜିତିବେ ସେ।
ହଁ, କ୍ରେଜ୍।
କମିଲେ ବି କିନ୍ତୁ ଜିତିବେ ସେ, ଲୋକ ଦେବେ, ବିକଳ୍ପ ନାହିଁ। ହଁ, ମୁଁ ଯାହା ଅନୁମାନ କରୁଛି।
ବିଜେପି ବଢ଼ିବ, ବିଜେପି ବଢ଼ିବ, କଂଗ୍ରେସ ବି କିଛି ବଢ଼ିବ, କିନ୍ତୁ ବୋଧହୁଏ ମୁଁ ଆଶା କରିବି ପୁଣି ଥରେ।
ହଁ, ବଢ଼ିବ, କିନ୍ତୁ ସରକାର କରିବ। ହଁ, ଜଣେ ଲୋକପ୍ରତିନିଧି ସ୍ୱାଧୀନ ଭାବରେ ସେ ନିର୍ବାଚିତ ହେଇଛନ୍ତି।
କ'ଣ ଏଇଟା ପଞ୍ଚାୟତ କେଉଁ କହିଲେ? ଟାପଢୁଲ ପଞ୍ଚାୟତର ସରପଞ୍ଚଙ୍କୁ ଆମେ ପାଇଲୁ। ଏଇଠୁ ଯାଉ ଯାଉ ବାଟରେ ପଚାରିଲୁ, ତ ତାଙ୍କର ବିଶ୍ଳେଷଣ କହିବା ଅନୁସାରେ ଯେ ନବୀନ ବାବୁଙ୍କର ଲୋକପ୍ରିୟତାଟା କମିଛି, କିନ୍ତୁ ଜିତିବାର ସମ୍ଭାବନା ଅଛି। କଂଗ୍ରେସର କିଛି ସିଟ୍ ବଢ଼ିପାରେ, ବିଜେପିର ବି କିଛି ସିଟ୍ ବଢ଼ିପାରେ, ଏଇଆ ନା? ଯାହା ହଉ, ଆପଣ ଆମକୁ ସମୟ ଦେଲେ, କିଛି ବତେଇଲେ। କାରଣ ଆମର ଏଇଟା ଗୋଟେ ସଚେତନ କରିବା ପାଇଁ ବ୍ୟବସ୍ଥା କରାହେଉଛି। ନିର୍ବାଚନ ହେଉଛି ଆଜିକାଲି, ଯେଉଁ କହିବା କଥା, ଶେଷରେ ମୁଁ ଗୋଟେ କଥା କହିବି, ନିର୍ବାଚନ ପୂର୍ବରୁ ଲୋକ ଭଲ ବାଛୁନାହାନ୍ତି, ପଇସା ଭଲ ଦେଖୁଛନ୍ତି।
ସମସ୍ତଙ୍କର ମାନସିକତା ତ ସେଇ ଉପରେ ରହିଯାଉଛି।
ତେଣୁ ଯଦି ସେଇ ଉପରେ ଯେପର୍ଯ୍ୟନ୍ତ ରହିବ ସମସ୍ୟା, ସେ ପର୍ଯ୍ୟନ୍ତ ରହିବ, ରହିବ କି ନାହିଁ? ଯେପର୍ଯ୍ୟନ୍ତ ସେଇ ଜିନିଷ ରହିବ, ଆପଣଙ୍କ ପାଖରେ ଯଦି କୋଟି କୋଟି ଟଙ୍କା ଥିବ, ପଇସା ସାରିକିରି ଗଲେ, ଆପଣ ଯଦି ଖରାପ ଲୋକ ହେଇଥିବେ, ତାହେଲେ ଲୋକଙ୍କ କଥା କେବେ ଚିନ୍ତା କରିବେ?
ଲୋକ ଟିକେ ଅନୁମାନ କରୁଛନ୍ତି, ଭଲ ଲୋକ ଦେଖୁଛନ୍ତି, କିନ୍ତୁ ଅଳ୍ପ ଲୋକ ଦେଖୁଛନ୍ତି।
ଧୀରେ ଧୀରେ ଧୀରେ
ଆଉ ବେଶୀ ଭୋଟର ଆମ ଯେଉଁମାନେ ରହିଲେ, ସେମାନେ ଏତେଟା ଦେଖୁନାହାନ୍ତି। ତଥାପି ଦେଖୁଛନ୍ତି। ମୋ କ୍ଷେତ୍ରରେ ମୁଁ ତ ଦେଖିଥିଲି, ମୁଁ ଅନୁମାନ କରିଥିଲି ଛକ ପରିସର ଭିତରେ, ଛୋଟ ପଞ୍ଚାୟତ, ଅନୁମାନ କରିଥିଲେ ମୋତେ ଲୋକ।
ସେ ପଇସାକୁ ଦେଖିନାହାନ୍ତି, ଦେଖିକି
ମୋ ଗୁଣକୁ ଚିହ୍ନିଥିଲେ। ମୋତେ ଛୋଟରୁ ବି
ତ ଆପଣଙ୍କ କହିବା ଅନୁସାରେ ଧୀରେ ଧୀରେ ଲୋକ ସଚେତନ ବି ହେଲେଣି। ତେଣୁ ସଚେତନ ହେଇଯାଆନ୍ତୁ। ଯେତେ ଶୀଘ୍ର ସଚେତନ ହେବେ, ଗ୍ରାମୀଣ ଅଞ୍ଚଳରେ ବିକାଶ ସେତେ ଶୀଘ୍ର ହେବ, ଲୋକଙ୍କର ସମସ୍ୟା ସେତେ ଶୀଘ୍ର ସରିବ। ଧନ୍ୟବାଦ ଆମକୁ ଟାଇମ୍ ସମୟ ଦେବାରୁ। ପୁଣି କେବେ କେଉଁଦିନ ଦେଖା ହେବ, ଯଦି ଆୟୁଷ ଥାଏ, ଯଦି ଆମର ଏ ପ୍ରୟାସ ଜାରି ରହିବ। ତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି।